ଗୋଟେ ପଟେ କେନ୍ଦ୍ରାପଡ଼ା କ୍ରେଡିଟ କୋ-ଅପରେଟିଭ ସୋସାଇଟି ରୌପ୍ୟ ଜୟନ୍ତୀ ଏବଂ ଅନ୍ୟପଟେ କୁଶପୁତ୍ତଳିକା ଦାହ। କେନ୍ଦ୍ରାପଡ଼ା କ୍ରେଡିଟ କୋ-ଅପରେଟିଭ ସୋସାଇଟି ରୌପ୍ୟ ଜୟନ୍ତୀ ସମାରୋହ 2025 ଟେଲିକମ ପଡ଼ିଆ କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ହୋଇଯାଇଥିବା ବେଳେ ଅନ୍ୟପଟେ ଦେଖିବାକୁ ମିଳିଥିଲା କିଛି ଏଭଳି ଚିତ୍ର। କେନ୍ଦ୍ରାପଡ଼ା କ୍ରେଡିଟ କୋ-ଅପରେଟିଭ ସୋସାଇଟି ନିରନ୍ତର ଭାବେ କାମ କରି 25ତମ ରୌପ୍ୟ ଜୟନ୍ତୀ ପାଳନ କରୁଛି। ମୁଖ୍ୟ ଅତିଥି ସମୀର ମହାନ୍ତି, ମୁଖ୍ୟ ବକ୍ତା ସୁଦର୍ଶନ ନାୟକ ଯୋଗ ଦେଇଥିଲେ। ତେବେ କେନ୍ଦ୍ରାପଡ଼ା କ୍ରେଡିଟ କୋ-ଅପରେଟିଭ ସୋସାଇଟି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଐତିହାସିକ ସଫଳତା ପାଇଥିବା କଥା ବକ୍ତବ୍ୟରେ କହିଛନ୍ତି।
କେନ୍ଦ୍ରାପଡ଼ା କ୍ରେଡିଟ୍ କୋ-ଅପରେଟିଭ ସୋସାଇଟିର ଆଜି ରୌପ୍ୟ ଜୟନ୍ତୀ ଉତ୍ସବରେ ମୁଁ ଯୋଗଦାନ କରି ନିଜକୁ ସୌଭାଗ୍ୟବାନ ମନେ କରୁଛି ଏବଂ କେନ୍ଦ୍ରାପଡ଼ା କ୍ରେଡିଟ୍ କୋ-ଅପରେଟିଭ ସୋସାଇଟିର ଯିଏ ସଭାପତି ପ୍ରମୋଦ ସାହୁଙ୍କର ଯେଉଁ ଦୃଢ଼ ନେତୃତ୍ୱ, ତାଙ୍କର ଏବଂ ସଠିକ୍ ପରିଚାଳନା ହେତୁ ଇଏ ଦୀର୍ଘ 25 ବର୍ଷ ଅତିକ୍ରାନ୍ତ କରିଥିବାରୁ ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ରୌପ୍ୟ ଜୟନ୍ତୀ ସମାରୋହରେ ବିଭିନ୍ନ କାର୍ଯ୍ୟରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିବିଶେଷ, ସ୍ୱାବଲମ୍ବୀ ମହିଳା, ଦିବ୍ୟାଙ୍ଗମାନଙ୍କୁ ସୋସାଇଟି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଏହି ସମ୍ବର୍ଦ୍ଧନା ସଭାରେ ସ୍ଥାନ ପାଇଥିଲେ କେନ୍ଦ୍ରାପଡ଼ା ଝିଅ, ଯିଏକି କେନ୍ଦ୍ରାପଡ଼ାରେ ଜାଗା ନ ପାଇ ଆଠଗଡ଼ରେ ଏକ ଗୋଶାଳା କରି ଚର୍ଚ୍ଚାରେ ରହିଛନ୍ତି। ତାଙ୍କ ନାଁ ନିରୁପମା ରାଉତ।
ଗୋ ସେବା ଦ୍ୱାରା ରାଷ୍ଟ୍ରର କଲ୍ୟାଣ ହେଉଛି, ସେଥିପାଇଁ।
କେତେ ଗାଈ ପାଳିଛନ୍ତି ଆଜ୍ଞା?
150ରୁ ଉର୍ଦ୍ଧ୍ୱ ଗୋମାତା ଅଛନ୍ତି, ବଡ଼ ବଡ଼ ବୃଦ୍ଧ ଗୋମାତା ମାନେ, ଯେଉଁମାନେ ଅପଙ୍ଗ ଏବଂ ସମାଜ ଯେଉଁମାନଙ୍କୁ ପରିତ୍ୟାଗ କରିଦିଅନ୍ତି, ସେଇମାନଙ୍କର ସେବା କରାଯାଉଛି ସେଠି।
କେଉଁ ଜାଗାରେ ଆପଣଙ୍କର ଗୋଶାଳାଟା?
କେନ୍ଦ୍ରାପଡ଼ାରେ ତ ହେଇପାରିଲା ନାହିଁ, ତେଣୁ ଆଠଗଡ଼ ଜିଲ୍ଲାରେ ଗୋମାତାଙ୍କ ନାଁରେ ଜମି କିଣା ହେଇଛି ଏବଂ ସେଠି ଗୋଶାଳା ପ୍ରତିଷ୍ଠା
ମ୍ୟାଡ଼ାମ, ଯଦି କହିବା କେନ୍ଦ୍ରାପଡ଼ାର ଝିଅ ହୋଇ ଆଠଗଡ଼ରେ ଯାଇ ଗୋମାତାଙ୍କ ସେବା କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଜ୍ଞା, ସେଇଟା ହିଁ ମୋର ଜୀବନର ଲକ୍ଷ୍ୟ।
ମ୍ୟାଡ଼ାମ, କେନ୍ଦ୍ରାପଡ଼ା
ମୋତେ ସମ୍ମାନିତ କରିବା ଯେତିକି ମୋତେ ଖୁସି ଲାଗୁନି, ଗୋମାତାଙ୍କୁ ରାଷ୍ଟ୍ରମାତା ବୋଲିକି ସ୍ୱୀକାର କଲେ ସେତିକି ସମ୍ମାନ, ମାନେ ମୁଁ ନିଜକୁ ଗର୍ବ ବୋଲି ଭାବି।
ଦେଖନ୍ତୁ, ଆମେ ଯାହା କୁଶପୁତ୍ତଳା ଦାହ କଲୁ, ସେ ଜଣେ ଜେଲ୍ ଫେରନ୍ତା ଆସାମୀ ପ୍ରମୋଦ ସାହୁ, କେନ୍ଦ୍ରାପଡ଼ା କୋଅପରେଟିଭ ବ୍ୟାଙ୍କର ସଭାପତି ସିଏ। ତାଙ୍କ ନାଁରେ ବାରମ୍ବାର କେଳଙ୍କାରୀର ଅଭିଯୋଗ ଆସିଲା ପରେ ସେ ଜେଲ୍ ଯାଇଥିଲେ। ଜେଲ୍ରୁ ବାହାରିଲା ପରେ ସେ ପୁଣି ସେଇ କେଳଙ୍କାରୀରେ, ତାଙ୍କ ନାଁରେ ବହୁ କେଳଙ୍କାରୀ ଦୁର୍ନୀତି ଅଛି। ବ୍ୟାଙ୍କର ବହୁତ ପଇସା ହଡ଼ପ ହେଉ କିମ୍ବା ନାରୀ ନିର୍ଯାତନା ହେଉ ଏବଂ ତାଙ୍କ ନାଁରେ ମଣ୍ଡି ଅଭିଯୋଗ ହେଉ, ଧାନ ମଣ୍ଡି ଅଭିଯୋଗ, ସବୁ ଅଭିଯୋଗରେ ସେମାନେ ଲିପ୍ତ ଅଛନ୍ତି। କିନ୍ତୁ ସରକାର ତାଙ୍କୁ କ'ଣ ପାଇଁ ସେ ପଦରୁ ହଟାଯାଉନି? ସେ କାହିଁ ଇସ୍ତଫା ଦେଉନାହାନ୍ତି? ଜଣେ କେଳଙ୍କାରୀ ଲୋକ, ଜେଲ୍ ଫେରନ୍ତା ଆସାମୀକୁ କେମିତି ସେ ପଦରେ ରଖାଯାଉଛି ଏବଂ ସରକାର କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାବାସୀ? ସେଥିପାଇଁ ଆମେ ତୁରନ୍ତ ଦାବି କରୁଛୁ, କେସ୍ର ଯିଏ ଜେଲ୍ ଫେରନ୍ତା ଆସାମୀକୁ ତୁରନ୍ତ ତାଙ୍କ ପଦବୀରୁ ତାଙ୍କୁ ବାହାର କରାଯାଉ ଏବଂ ତାଙ୍କ ଉପରେ ଆଉ ଥରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେଥିପାଇଁ ଆଜି ପ୍ରମୋଦ ସାହୁଙ୍କ କୁଶପୁତ୍ତଳା ଦାହ କରାହେଇଛି ଏବଂ ମନ୍ତ୍ରୀ ଯିଏ ଯେଉଁ ଜାଗାକୁ ଆସିବେ ବୋଲି, ଏଠିକି ଆସିବେ ବୋଲି ତାଙ୍କର କାର୍ଯ୍ୟକ୍ରମ ଥିଲା, ସେ ମନ୍ତ୍ରୀଙ୍କୁ ଆମେ ବିରୋଧ କରୁଛୁ ଏବଂ କହୁଛୁ, ଆପଣ ମନ୍ତ୍ରୀ ଗୋ ବ୍ୟାକ୍। ଏଠିକି ଗୋଟେ କେଳଙ୍କାରୀ ଅଫିସର ଏବଂ ଜେଲ୍ ଫେରନ୍ତା ଆସାମୀ ଯେଉଁ ତାଙ୍କ ପ୍ରୋଗ୍ରାମକୁ ନ ଆସିବା ପାଇଁ ଆମେ ମନ୍ତ୍ରୀଙ୍କୁ ବାର୍ତ୍ତା ଜଣାଉଛୁ। ଯଦି ମନ୍ତ୍ରୀ ନ ଆସନ୍ତି, ତାହେଲେ ଅଣ୍ଡାରେ ତାଙ୍କୁ ସ୍ୱାଗତ କରାଯିବ।
ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ଛାତ୍ର ଯୁବ କଂଗ୍ରେସ ପକ୍ଷରୁ ରୌପ୍ୟ ଜୟନ୍ତୀ ପାଳୁଥିବା କେନ୍ଦ୍ରାପଡ଼ା କୋଅପରେଟିଭ ସଭାପତି ପ୍ରମୋଦ ସାହୁଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣି ପ୍ରମୋଦଙ୍କ କୁଶପୁତ୍ତଳିକା ଦାହ କରିଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।